କାର୍ତ୍ତିକ ପରେ ଗଣତି ମଣତି ନାହିଁ, କାର୍ତ୍ତିକ ପରେ ବାସ୍ତବରେ ରିପେୟାରିଂ ଆରମ୍ଭ ବୋଲି କହିଥିଲି। ତର ସେ ରିପେୟାରିଂ କାମ ପାଇଁ ଏଏସ୍ଆଇ ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ବହୁତ ଶୀଘ୍ର ସେ କାମ ବି ଆରମ୍ଭ ହେଇଯିବ। ଥରେ ରିପେୟାରିଂ ନ ସରିବା ପର୍ଯ୍ୟନ୍ତ, କାହିଁକିନା ଗଣତି ମଣତି ରତ୍ନଭଣ୍ଡାର ଭିତରେ ହିଁ ହେବ ବିଧି ଦୃଷ୍ଟିରୁ। ମହାପ୍ରଭୁଙ୍କର କୌଣସି ଅଳଙ୍କାର ବାହାରେ, ରତ୍ନଭଣ୍ଡାର ବାହାରେ ଗଣତି ହେବାର କୌଣସି ବିଧି ନାହିଁ। ତେଣୁକରି ଥରେ ରିପେୟାରିଂ କାମ ସରିଲା ପରେ ଗଣତି ମଣତିର କାମ ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ। ତେଣୁକରି ସେ ପ୍ରକ୍ରିୟା ପାଇଁ ଆମେ ଅପେକ୍ଷା କରିଛୁ। ଥରେ ରିପେୟାରିଂ ସରିବ, ଆମେ ବି ଏଏସ୍ଆଇକୁ କହିଛୁ ଯଥାଶୀଘ୍ର ସେ କାମ ସାରିବା ପାଇଁ। ଥରେ ସେ କାମ ସରିଗଲା ପରେ ନିଶ୍ଚିତ ଭାବରେ ଗଣତି ମଣତିର କାମ ବି ଆରମ୍ଭ ହେବ। ହଁ, ଆଶା କରାଯାଉ ଜାନୁଆରୀ ଶେଷ ସୁଦ୍ଧା ଗଣତି ମଣତିର ପ୍ରକ୍ରିୟା ବି ଆମେ ସାରିବୁ। ହଁ, ଉଭୟ ରିପେୟାରିଂ ତାପରେ ଗଣତି ମଣତି। ଜିପିଆର୍ ସର୍ଭେର ଯାହା ରିପୋର୍ଟ, ମୁଁ ତ ଯାହା ଆଗରୁ ବି କହିଥିଲି ସେ କଥା, ପ୍ରାୟତଃ ଯେଉଁ କଥା ଆମେ ଆଶଙ୍କା କରୁଥିଲୁ ଯେ ଗୁପ୍ତ ସମ୍ପଦ କଥା କି କୌଣସି ପ୍ରକାର ଭଏଡ୍ କୋଉଠି ଥିବ, ସୁଡ଼ଙ୍ଗ ଇତ୍ୟାଦିର କଥା, ପ୍ରାୟତଃ ସେ କଥା ଅମୂଳକ ବୋଲି ଜଣାପଡ଼ୁଛି ଏବଂ ତାର ପୁରା ବିଧିବଦ୍ଧ ରିପୋର୍ଟ ଆସିବା ପରେ ମୁଁ ଆଉ ଟିକେ ସ୍ପଷ୍ଟତାର ସହିତ କହିବି। ମେଘନାଦ ପାଚେରୀର ଯେଉଁ ମରାମତି କାମ, ସେ କାମ ତ ସେମାନେ ଆରମ୍ଭ କରିଛନ୍ତି। ତେବେ ଆଉ ତାର କିଛି ପାର୍ଟ କାମ ପୁରା ସମ୍ପୂର୍ଣ୍ଣ ଶୁଖିଲେ ଯାଇ ହିଁ କରିହେବ। ତେଣୁ ସେଟା ସମ୍ପୂର୍ଣ୍ଣ ଶୁଖିବା ପାଇଁ ଅପେକ୍ଷା କରାହେଇଥିଲା। ମୁଁ ସେ ବାବଦରେ ଆଉଥରେ ତାର ଆମେ ଏ ଭିତରେ 2-4 ଦିନ ଭିତରେ, ପ୍ରାୟ ବୁଧବାର ପରେ ଆମେ ଗୋଟେ ତାର ସମୀକ୍ଷା ବି ଆଉଥରେ କରୁଛୁ। କେତେ ବାଟ କାମର ଅଗ୍ରଗତି ହେଇଛି, କ'ଣ ହେଇଛି, ସେ ବାବଦରେ ହେବ ଏବଂ ସେ ବାବଦରେ ସ୍ପଷ୍ଟତା ସେତେବେଳେ ଆସିବ ଯେ ଆଉ କେତେ ଦିନ ଲାଗିବ ସେ କାମ ସମ୍ପୂର୍ଣ୍ଣ ମରାମତି କରିବା। ନା, ନାଇଁ, ବହୁତ ଶୀଘ୍ର ଆରମ୍ଭ ହେବ, ବହୁତ ଶୀଘ୍ର ଆରମ୍ଭ ହେବ। ସେଥିପାଇଁ ସେମାନେ ପୁରାପୁରି ଭାବେ ପ୍ରସ୍ତୁତି ବି ଆରମ୍ଭ କରିଛନ୍ତି। ଜାନୁଆରୀ ଶେଷ ସୁଦ୍ଧା ଗଣତି ମଣତି ଆମେ ସାରିବୁ ବୋଲି ସେଇ ଟାର୍ଗେଟ୍ ଅଛି। ହଁ, ସେ ବାବଦରେ ଯୋଜନା ତାର ଆରମ୍ଭ ହେଇଛି, ପରିଯୋଜନା ଆରମ୍ଭ ହେଇଛି। ଗୋଟେ ସମ୍ପୂର୍ଣ୍ଣ ରୂପେ ନୂଆ ଗ୍ରୀନଫିଲ୍ଡ ରୋଡ, ଯେଉଁଟା ଖଡ଼ଗପୁରରୁ ଭାଇଜାଗ ପର୍ଯ୍ୟନ୍ତ, ତାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ମୁଁ ଭାବୁଛି ସେ ଗୋଟେ ଆଗାମୀ ଦିନରେ ନୂଆ ରୂପରେ ଏକ ଲଜିଷ୍ଟିକ୍ କରିଡର ହେଇକି ଠିଆ ହେବ ଏବଂ ଯେଉଁଟା ହାଇ ସ୍ପିଡ୍ ରୋଡର ଯେଉଁ ନେଟୱାର୍କ ଅଛି, ଇଏ ଗୋଟେ ହାଇ ସ୍ପିଡ୍ ରୋଡର ନେଟୱାର୍କର ଅଂଶ ବିଶେଷ। ଗତିଶକ୍ତି ଫ୍ରେମୱାର୍କ ଭିତରେ ଇଏ ରହିବ ଏବଂ ପୁରାପୁରି ଭାବରେ ଏଇ ଆଗାମୀ ଦିନ ପାଇଁ ଏକ ନୂଆ ଯୁଗାନ୍ତକାରୀ ପଦକ୍ଷେପ ହେବ ଓଡ଼ିଶାର ଗମନାଗମନ ଦୃଷ୍ଟିକୋଣ।